ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୋଇଲାରେ ନବ ହେ ସୁରଭି ସୁରଭି, ଇଏ ନବ ହେ ସୁରଭି ସୁର, ଏ ଗୋଦାବର ରାମେ। ବାବୁରେ କୁସୁମା କୁସୁମୀ ତହୀନ, ଏ କୁସୁମା କୁସୁମୀ ତହି ଅପ୍ରକାଶ ଶ୍ରୀରାମେ ଅମୂଲ୍ୟ।
ଆଜ୍ଞା ସାରେ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳ କାନନ କୁନ୍ତଳା ତଟିନୀ ମେଖଳା ଖଣ୍ଡ ଆର୍ଯ୍ୟବର୍ତ୍ତ ଏ ଭାରତ ବର୍ଷ।
ହଁ।
ଏଇ ପବିତ୍ର ଆର୍ଯ୍ୟ ଭୂମି ଭାରତ ବର୍ଷ ହେଲା
ଆଜ୍ଞା।
ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଖେଳ ଘର।
ହଁ ଆଜ୍ଞା।
ପ୍ରଭୁ ମୋର ଏଇ ଆର୍ଯ୍ୟଧାମରେ
ହଁ।
ଯେତେଟା ଅବତାର ହେଇଛି ରେ, 10ଟା ଯାକର ଅବତାର ଏଇ ଭାରତ ମାଟିରେ ଭାରତ ବର୍ଷ ଭିତରେ ପ୍ରଭୁର ଅବତାର।
10ଟା ଯାକ ଅବତାର ଭାରତରେ ହେଇଛି ପ୍ରଭୁ। ଆଚ୍ଛା ଆଚ୍ଛା।
ପୁରାଣ କହୁଛି ଭଗବାନଙ୍କର କର୍ମଭୂମି ଆଉ ଲୀଳାଭୂମି ହେଲା ଏଇ ଭାରତ ବର୍ଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ସଜନେ, କାହାଣୀଟି ମୁଁ ଆରମ୍ଭ କରିବାକୁ ଯାଇଛି ରାମ କଥା।
ହେଲା ହେଲା। ହଁ।
ଲଙ୍କା କଟକର ରାଜା ହୟଗ୍ରୀବ ବିଂଶ ବାହୁ ଦଶାନନ ବ୍ରହ୍ମଜ୍ଞ ରାବଣକୁ ବଦ୍ଧ କରି
ଆଜ୍ଞା ଆଜ୍ଞା।
ପୁଷ୍ପକ ବିମାନରେ
ହେଲା ହେଲା।
ରାମ ଲକ୍ଷ୍ମଣ ଜାନକୀ ଆଜି ପ୍ରବେଶ କରିଛନ୍ତି ଅଯୋଧ୍ୟାର ପାଦଭୂମିରେ।
ଆଚ୍ଛା ଆଚ୍ଛା।
ରାମ ବିନା ସମଗ୍ର ଅଯୋଧ୍ୟା ଆଜି ଶ୍ରୀହୀନ ହେଇଯାଇଛି।
ହଁ ହଁ।
ଗାବ ବୃନ୍ଦ ମାନଙ୍କ ଠାରୁ, ଗାଈ ମାନଙ୍କ ଠାରୁ ବତ୍ସା ବୋଲେ ବାଛୁରୀ ମାନେ କ୍ଷୀର ପାନ କରୁନାହାନ୍ତି ରେ ଅମୂଲ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁସୁମ ବନ ମାନଙ୍କରେ ମାଲ ଆଉ ଫୁଲର ସୃଷ୍ଟି ହେଉନି, ଫୁଲ ଫୁଟୁନି ଲୋ ମା।
ନାଇଁ ନାଇଁ ନାଇଁ।
ଯେମିତି ମର୍ଯ୍ୟାଦାମୟ ପୁରୁଷୋତ୍ତମ ଭଗବାନ ରାମ ଅଯୋଧ୍ୟାରେ ପାଦ ଦେଇଛନ୍ତି,
ହଁ।
ବୋଇଲା ରାଜ ଶ୍ରୀହତ ଥିଲା ଚତୁର୍ଦଶ ବରଷ। ରାମ ଶବଦରେ ପ୍ରାପ୍ତ ସବୁରି ମାନସ, ରାମ ହେବେ ଅଭିଷେକ।
ରାମ ହେବେ ଅଭିଷେକ, ରାମ ହେବେ ଅଭିଷେକ।
ମାତ୍ର ମାତୃ ଆଦେଶକୁ ପାତିଛନ୍ତି ହସ୍ତ।
ରାମ ହେବେ ଅଭିଷେକ, ରାମ ହେବେ ଅଭିଷେକ।
ଦୀର୍ଘ 14 ବର୍ଷ ହେଲା ଶ୍ରୀହୀନ ହେଇଥିଲା ଅଯୋଧ୍ୟା। ଭଗବାନ ରାମ
ହେଲା ହେଲା।
ପାଦ ଦେଇଛନ୍ତି ଅଯୋଧ୍ୟାର ଭୂମିରେ ଯେତେବେଳେ,
ଆଜ୍ଞା ଆଜ୍ଞା।
ପଲ୍ଲବିତ ହେଇଗଲା ସମଗ୍ର ଅଯୋଧ୍ୟା ରାଜ୍ୟରେ କୁସୁମ ବନରେ କୁସୁମ ମାନଙ୍କର। ମା,
ହେଲା ହେଲା।
ବୃକ୍ଷ ଗୁଡାକରୁ ପତ୍ର ନବ ପଲ୍ଲବିତ ହେଲେ ମୋ ମା, ଶସ୍ୟ ଶ୍ୟାମଳାମୟ ହେଇଛି ଅଯୋଧ୍ୟା।
ଆଜ୍ଞା ଆଜ୍ଞା।
ଭଗବାନ ରାମ ଆଜି ଅଭିଷେକ ହବ, ରାମ ହେବେ ରାଜା।
ହଁ।
ଅଭିଷେକ ଜଳ ପଡ଼ିଛି, ରାଜସିଂହାସନ ଉପରେ ବିରାଜମାନ କରିବା ପାଇଁ ଭଗବାନ ରାମ ଯାଉଛନ୍ତି। ପ୍ରଥମ ପାହାଚରେ ପାଦ ଦେଲା ବେଳେ
ହେଲା ହେଲା।
ନେପଥ୍ୟରୁ ଗୋଟାଏ ମହିୟସୀ ମାର ଡାକ ଶୁଭିଲା,
ରାମ ରହିଯା ରାମ, ପାବଛ ଉପରକୁ ପ୍ରବେଶ କରିବା ପୂର୍ବରୁ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ତୁ ଯାଇ ସିଂହାସନକୁ ବସିବାକୁ ଯିବୁ ରାମ।
ହାତକୁ ଯୋଡ଼ି ଦେଲେ ଭଗବାନ ରାମ। ଜଣେ ନାରୀର କଣ୍ଠସ୍ୱନ, ସିଏ କିଏ?
କିଏ ସେ?
ପଛକୁ ଅନେଇ ଦେଲେ ଭଗବାନ ରାମ, ସେ ନାରୀ ଜଣକ ଆଉ କେହି ନୁହେଁ, ଜନ୍ମଦାୟିନୀ, ଜନ୍ମଦାତ୍ରୀ, ଗର୍ଭଧାରିଣୀ ମୋ ମା କୌଶଲ୍ୟା ମା।
ହଁ ହଁ।
ପ୍ରଭୁ ଉତ୍ତର ଦେଲେ, କହିଲେ ମା,
ହଁ ରାମ।
ସଂସାରରେ ଯୋଉ ପୁଅ ରାଜଗାଦିରେ ବସେ ତା ମା ଆନନ୍ଦ ହୁଏ।
ହଁ।
ମୁଁ ରାଜା ହବାକୁ ଯିବା ପୂର୍ବରୁ ମୋ ମା କହୁଛି ରହିଯା ରାମ, ମୋ ପ୍ରଶ୍ନର ଉତ୍ତର ନ ଦେଲା ଯାଏ ତମେ ରାଜା ହେଇପାରିବନି।
ହଁ ହଁ।
କୌଶଲ୍ୟା କହିଲେ, କଠୋର କର୍ତ୍ତବ୍ୟ ନିକଟରେ ପିତାମାତା ଭାଇ ଭଗିନୀ କାହାର ସ୍ଥାନ ନାହିଁ।
ନା ନା ନା।
ରାମ କହିଲେ, କହ ମା, କଣ ତୋ ପ୍ରଶ୍ନ?
ହେଲା।
ତୋ ପ୍ରଶ୍ନର ଉତ୍ତର ଦେଲା ପରେ ମୁଁ ଯାଇ ରାଜା ହବାକୁ ଯିବି ଗୋ ଜନନୀ।
ତାହେଲେ ଶୁଣୁ ରାମ।
ଉତ୍ତର ଦେଲେ ମା କୌଶଲ୍ୟା, କହିଲା ଶୁଣିବୁ?
ହଁ ହଁ।
କଲା ବନବାସ ଷଷ୍ଠ ଏ ଦିନରେ ମୋର ମଥା ସିନ୍ଦୁର ଲିଭିଗଲା, ଶଙ୍ଖା ହଜିଲା, ହେଲା ଓ ମା। କହିଲା ଉତ୍ତର ଦିଅ ରାମ। ବ୍ରହ୍ମମୟ ପୁଅ ଭଗବାନଙ୍କୁ ଜନ୍ମ ଦେଇଛି ଯୋଉ ମା। କୌଶଲ୍ୟା ଉତ୍ତର ଦେଲା, କହିଲା ତୁ ହଉଛୁ ମୋର ସେଇ ପୁଅ ରାମ। ଅନେକ ନିର୍ଜୀବ ମାନଙ୍କୁ ଜୀବନ୍ତ କରିଛି ମୋ ପୁଅ ରାମ।
ହଁ ହଁ ହଁ।
ମୁଁ ପରା ତୋ ମାରେ।
ହେଲା ହେଲା।
ବନବାସ ବ୍ରତ ଆଚରଣ କରିବା ପାଇଁ ତୁ ଯୋଉଦିନ ଛାଡ଼ିକି ଅଯୋଧ୍ୟା ଚାଲିଗଲୁ ରେ ରାମ, ବନକୁ ଯିବାର ଠିକ ଯୋଉଦିନ 6 ଦିନ ହେଇଛି, ଦଶରଥ କେତେ ଦିନରେ ମଲା ଆଜ୍ଞା? ରାମ ଯୋଉଦିନ ବନବାସ ଗଲେ, ଯିବାର ଠିକ 6 ଦିନ ଯୋଉଦିନ, ସେଇଦିନ ରାଜା ଦଶରଥ ମରିଛି।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ କହୁନି, ମୋ ଗୁରୁ ବସନ୍ତ କୁମାର ସ୍ୱାଇଁ ମହୋଦୟ, ବହି ହେଲା ବିକ୍ରାନ୍ତ ରାଘବ,
କିଏ କହିଲେ? ଆଜ୍ଞା। ଆଜ୍ଞା।
ରାଘବ ରାଘବ ବସନ୍ତ ସ୍ୱାଇଁ।
ଶ୍ଲୋକଟିଏ କହିଲେ, କହିଲେ ବନବାସ ସଂସ୍ଥାହାନି ଅଜାତ୍ମଜ ପ୍ରେତ ଗତ୍ୱା ଲକ୍ଷ୍ୟସ୍ୟବନ୍ତ ଶଙ୍ଖାନି ଭ୍ରାତୃତ୍ୱଂ ସ୍ୱୟଂର ଭୂୟ ପୁର।
କଣ କହିଲେ?
କୌଶଲ୍ୟା ମା ଉତ୍ତର ଦେଲେ, କହିଲେ ରାମ, ତୋ ଭଳିଆ ଭଗବାନ ପୁଅକୁ ଜନ୍ମ ଦେଇଛି ମୁଁ ମା କୌଶଲ୍ୟା। ରାମ ଭଳିଆ ପୁଅ, ଭଗବାନ ଭଳି ପୁଅକୁ ପାଇ ଯୋଉଦିନ ବନବାସ ଗଲ ରାମ, କହ ତମେ ବନକୁ ଯିବାର 6 ଦିନରେ ମୋ ଶଙ୍ଖା ସିନ୍ଦୁର କାହିଁ ଲିଭିଲାରେ ରାମ?
ବାବା। ହେଲା ହେଲା।
ପୁଅକୁ ପାଇ ତୋ ମା କାହିଁକି ଆଜି ବିଧବା ହେଲା? ତେଣୁ କହିକି ପାରିବୁ ରାମ ଏହାର କାରଣ? ଗର୍ଭଧାରିଣୀ ତୋତେରେ ପଚାରୁଛି ପ୍ରଶ୍ନ। ଭଗବାନ ରାମ ଟିକେ ସ୍ଥିର ପ୍ରାଜ୍ଞ ହେଲେ, କହିଲେ ମା,
ରାମ,
ଏଇଥିପାଇଁ ତୋ ମନରେ କଷ୍ଟ ହେଇଛି,
ହଁ ହଁ,
ମୋ ବାପା କାହିଁକି ମଲେ?
ହଁ,
ଉତ୍ତରଟା ଦେଇଦେଲେ ମୁଁ ରାଜା ହେବାକୁ ଯିବି ନା?
ହେଲା, ନିଶ୍ଚିତ।
ହଁ ଯିବୁ ନା, ଉତ୍ତରଟା ମତେ ଦେ।
ହଁ,
ରାମ ଭଗବାନ ଧାଡ଼ିଏ ଉତ୍ତର ଦେଲେ, କହିଲେ ଶୁଣୁ ମା, ମୋ ମା କାହିଁକି ମଲେ?
କଣ ଉତ୍ତର ଦେଲି? ହେଲା,
ଗୋଟିଏ ପଦ ଛାନ୍ଦ କଲା ଅନ୍ଧ ମୁନି ସୁତ ଇଏ କରିବାରୁ ହତ, ଇଏ ମା ଅଭିଶାପ ସେ ଲଭିଲେ, ଅଭିଶାପ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହୋଇ ଯା ଯା ପ୍ରାଣ ବିସର୍ଜନ କଲେ। ରାମ ଉତ୍ତର ଦେଲେ, ମା ତୁ କଣ ଜାଣିନୁ,
କଣ?
ଅନ୍ଧ ମୁନି ସୁତ କରିବାରୁ ହତ। ଅନ୍ଧ ମୁନିର ପୁଅ ବାବାଜୀର ପୁଅ ଶ୍ରବଣ କୁମାରକୁ ମାରିବାରୁ ଅନ୍ଧ ବାବାଜୀ ଅଭିଶାପ ଦେଲା,
ହଁ, ଏଥର ଗାଡ଼ି ବାଟକୁ ଆସିଲା। ଆଚ୍ଛା ଆଚ୍ଛା,
ଏଇଥିପାଇଁ ମୋ ବାପା ମଲେ। ରାମ ପାଖରେ କୌଶଲ୍ୟା ମା ଉତ୍ତର ଦେଲେ, କହିଲେ ମୁଁ କଣ ଛୋଟିଆ ଛୁଆ, ମତେ ଚକୋଲେଟ ଦେଇକି ଭଣ୍ଡେଇବୁ?
ବାহ ବାହ।
ହଁ,
ମୁଁ କଣ ଛୋଟିଆ ଛୁଆ ହେଇଛି, ଗାଁ ଦାଣ୍ଡରେ ଡମ୍ବରୁ ବାଜିଲେ ଆଇସ୍କ୍ରିମ ଦେଲେ କାନ୍ଦ ବନ୍ଦ ହବ? ମୁଁ ତୋତେ ଜନ୍ମ ଦେଇଛି ନା ତୁ ମତେ ଜନ୍ମ ଦେଇଛୁ? ଏ ଜଗତ କହିଲା ଯେ ଶ୍ରବଣ କୁମାର ମାରିକି ଦଶରଥ କୁଆଡ଼େ ବ୍ରହ୍ମ ହତ୍ୟା ପାପରେ ଭାଗିଗଲେ।
ହଁ ଆଜ୍ଞା, ଆଉ ଟିକେ
ନାହିଁ ଆଜ୍ଞା ନା, କାରଣ ଅନ୍ଧ ବାବାଜୀ ବ୍ରାହ୍ମଣ ନଥିଲା, ବ୍ରହ୍ମର୍ଷି ନଥିଲା।
ତାହେଲେ ଅନ୍ଧବାଇ କଣ ଥିଲେ?
ଏ ଅନ୍ଧ ବାବାଜୀ ଥିଲା ଗୋଟିଏ ବୈଶ୍ୟ,
ବାह ବାହ, ବସିଅ।
ତା ଭାର୍ଯ୍ୟା ଥିଲା ଗୋଟାଏ ଶୂଦ୍ରାଣୀ।
ଆଜ୍ଞା ଆଜ୍ଞା,
ଜନ୍ମ ହେଇଛି ଗୋଟିଏ ବର୍ଣ୍ଣ ଶଙ୍କର ଏ ଶ୍ରବଣ କୁମାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଶ୍ରବଣ କୁମାରକୁ ମାରିନି କିଏ ନା ଦଶରଥ।
ନାଇଁ ମାରି ନାହାନ୍ତି।
ଶ୍ରବଣ କୁମାର ମରିଛି ତା କର୍ମ ବଳରେ।
କଥା ପାଲା ଟିକେ ବୁଝିବା ଆଜ୍ଞା। ଆଜ୍ଞା ସାର୍, ଶ୍ରବଣ କୁମାର ତା କର୍ମ ବଳରେ କେମିତି ମଲା? ୟେସ୍, ଆମେ ତ ଟିଭିରେ ଦେଖୁଛୁ, ବାଣ ମାରିଲେ ସେ ମରିଗଲା।
ଟିଭିରେ ଦେଖୁଛୁ ବାଣ ମାରୁଛି, ସେ ମରିଗଲା।
ହଁ ଆଜ୍ଞା, ମାଠିଆ ବୁଡ଼ ଡାବୁ ଡାବୁ ଶୁଭୁଥିଲା, ମାରିଗଲା ମରିଗଲା।
ଏଇଥିପାଇଁ ଲକ୍ଷେ ବର୍ଷ ଗଲେ ତମେ ଟିଣ ବୁହା, ଝାଞ୍ଜ ବୁହା, ବୁକୁଚା ବୁହା।
ବଟ ଭାଇ
ସମସ୍ତେ କହନ୍ତି ଶ୍ରବଣ କୁମାର ଭଳିଆ ପୁଅ ଆଜ୍ଞା ଜଗତରେ ନାହିଁ।
ଆଜ୍ଞା
ଆପଣମାନେ ତ ଜ୍ଞାନୀ ଗୁଣୀ କୋବିଦ ପଣ୍ଡିତେ ବିଶାରଦେ
ହଁ ହଁ,
ଆଜ୍ଞା ଆଜ୍ଞା,
କହିପାରିବେ ବାପା, ଶ୍ରବଣ କୁମାରକୁ ପୁରାଣ ପୃଷ୍ଠାରେ କେବେ ଦୋଷ ଦେଇ ହବ କି?
କଣ କହିଲେ?
ନା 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 ନା,
ନିଜେ ଶ୍ରବଣ କହିଛି ରାଜା ଦଶରଥ।
ଆଜ୍ଞା,
ଆଚ୍ଛା, କୋଉଦିନ କେମିତି କହିଲେ?
ସରଜୁ ନଦୀର କୂଳରେ ଦଶରଥର ବାଣଟା ବାଜିଛି ଶ୍ରବଣଠି।
ହଁ,
ଶ୍ରବଣ କାନ୍ଦିଲା, କହିଲା ରାଜା ଯେତେ ଶୀଘ୍ର ପାରୁଛ ମୋ ବକ୍ଷ ଦେଶରୁ ସରଟା କାଢି ଦିଅ ରାଜା।
ହେଲା ହେଲା ହେଲା,
ରାଜା ଦଶରଥ ଉତ୍ତର ଦେଲେ, ହେ ଶିଶୁପୁତ୍ର, ହେ ଆର୍ଯ୍ୟପୁତ୍ର, ହେ ଋଷି ପୁଅ, ମୁଁ ଜାଣି ଶୁଣି ଆପଣଙ୍କୁ ବଧ କରିନି, ମୋତେ କ୍ଷମା କରିଦିଅ ଋଷିବର।
ହଁ ହଁ,
ହସିଲା ଶ୍ରବଣ, କହିଲା, ଏ ରାଜା,
ଆଚ୍ଛା ଆଚ୍ଛା, ମୁନିପୁତ୍ର,
କିଏ କହୁଛି ତମେ ମତେ ମାରିଛ? ମୋ କର୍ମ ଫଳରେ ନିଜେ ମୁଁ ଆଜି ଭୋଗ କରୁଛି।
ଆଚ୍ଛା, ଆପଣଙ୍କର କର୍ମଫଳ କଣ ଆପଣ ଭୋଗୁଛନ୍ତି?
ପିଲାବେଳେ 7 ବର୍ଷର ହେଇଥିଲି, ମୋ ବାପା ମାକୁ ଭାରରେ କାନ୍ଧେଇ କାନ୍ଧେଇ ଏ ବନରୁ ସେ ବନକୁ ବୁଲୁଥାଏ।
ଆଜ୍ଞା,
ଦିନେ ମହାବନ ଭିତରେ ବାପା ମାଙ୍କୁ ଠିଆ କରେଇଛି, ବିଶ୍ରାମ ନେଇଛି।
ହେଲା ହେଲା,
ଛୋଟିଆ ଛୁଆ ବାଟୁଳି ଧରିକି ବୁଲୁଛି।
ଆଜ୍ଞା ଆଜ୍ଞା,
ଦୃଷ୍ଟି ପଡ଼ିଗଲା ଗୋଟାଏ ଗଛର ଡାଳରେ ଦିଟା କପୋତ କପୋତି ଚଞ୍ଚୁ ଚଞ୍ଚୁ ଏକାଠି କରି ପ୍ରୀତି ବୋଲେ ପ୍ରେମ ହଉଥାନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ତାପରେ?
7 ବର୍ଷର ଛୁଆ ରାଜା, ପ୍ରେମ କଣ, ପ୍ରୀତି କଣ, ପ୍ରଣୟ କଣ, ସହବାସ କଣ, ଏହା ମୁଁ ଜାଣେ ନା।
ନାଇଁ ନାଇଁ,
ଛୋଟିଆ ଛୁଆ ଚଗଲା ବୁଦ୍ଧିରେ କଲି କଣ, ବହି ହେଲା ଲକ୍ଷ୍ମୀଧର ବିଳାସ।
କଣ କଲ? କବି
ଲକ୍ଷ୍ମୀଧର ରାମାୟଣରୁ ଗୋଟିଏ ପଦ ଗାଉଛି।
ଯାଆନ୍ତୁ ଆଜ୍ଞା।
କଣ କହିଲେ?
କଣ କହିଲେ?
କଲା ଧରିଥିଲି ହସ୍ତେ ବଜ୍ର ବାଟୁ ନିକ୍ଷେପିଲି କପୋତର ହୋଇଲା, ପ୍ରାଣ ଛାଡ଼ିଲା ତାହାର, ପ୍ରାଣ ମଲା ଗଲେ ଦେଇ ଗଲା ଅଭିଶାପ ଗିର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।